ଲାଚ୍ କୁରୀ ଲହ।
ହଁ।
ସେ ଲାଚ୍ କୁରୀ ଲହ କାହିଁକି
ଝାଉଁଲି ଯାସି?
କେନ୍ତା ହେଇଛେ ଜାନିଛୁ କାଁ?
କେନ୍ତା ହେଇଛେ?
ବାବୁରେ, ଋତୁଧୟ ବୋଲି ଏକଇ ଗନ୍ଧର୍ବରେ ସ୍ୱର୍ଗପୁରେ ଥିଲା ଜାଣ ଆଜ୍ଞା, ଶକୁନ୍ତଳା ବୋଲି ଆର୍ ତାହାର ଯେ ପତ୍ନୀ। ବାବୁରେ, ଶକୁନ୍ତଳା ବୋଲି ଆର୍ ତାହାର ଯେ ପତ୍ନୀ। ସଖା, ଆର୍ ବିବାହ ହୋଇଥିଲେ ପୁଣ ପତି ପତ୍ନୀ। ବିବାହ ହେଇଥିଲେ ପୁଣ। ସଖା, ଋତୁଧୟ ଗନ୍ଧର୍ବ, ତାଙ୍କର ପତ୍ନୀର ନାଁ ଶକୁନ୍ତଳା। ସେ ଋତୁଧୟ ଶକୁନ୍ତଳାକେ ବିବାହ ହେଇଛି। ଯେତେବେଳେ ଦିଗ ଭ୍ରମଣ କରି ଯାଇଛେ ଋତୁପୂର୍ଣ୍ଣ, ସେ ଋତୁଧୟ ତାର ପତ୍ନୀ ଶକୁନ୍ତଳା କେନ୍ତା କଲା ଜାନିଛୁ?
କେନ୍ତା କଲା?
ବାବୁରେ, ଦେଢ଼ ସୁରର ସଙ୍ଗେ ସେ ହିରେ ଦେଖ କରିଲା ରମଣ। ଏ ଆରେ ଋତୁଧୟ ଏହି କଥା ରେ ଜାଣିଲା ବହନ। ଯେତେବେଳେ ତାର ପତ୍ନୀ ସେ ଋତୁଧୟ ତାର ବଡ଼ ଭାଇର ସାଙ୍ଗେ ଯେତେବେଳେ ରତି କ୍ରୀଡ଼ା କଲା, ଋତୁଧୟ ଅଭିଶାପ ଦେଇଦେଲେ ଶକୁନ୍ତଳାକେ।
ହଁ, ହଁ।
କାଁ ବୋଲିକରି ଅଭିଶାପ ଦେଲେ?
କାଁ ବୋଲି?
ଆରେ ଦେଢ଼ ସରର ସଙ୍ଗେ ତୁଇ ରେ ଆଜି ରତି ଦାନ କଲୁ। ଆରେ ବୃକ୍ଷ ରୂପେ ତୁଇ ଜନ୍ମ ହୁଅ, ଆମେ ଅଭିଶାପ ଦେଲୁ। ତୁଇ ଯେତେବେଳେ ମୋର ବଡ଼ ଭାଇର ସାଙ୍ଗେ ରତି କ୍ରୀଡ଼ା କଲୁ, ତତେ ମୁଇଁ ଅଭିଶାପ ଦଉଛେଁ।
ହଁ, ହଁ। ବେଶ, ବେଶ।
ମୋର ପତ୍ନୀ ହେଲେ ବି ତୁଇ ଆଜିର ଦିନ ଗୋଟେ ବୃକ୍ଷ ରୂପେ ଜନ୍ମ ହ।
ହଁ, ହଁ।
ସଖା, ସେ ବୃକ୍ଷ ନା କାଣା?
କାଣା?
ମୁଡ଼ିଆ ମାରଲା, ପ୍ରଭୁ, ମୁଇଁ ତ ନେଇ ଜାଣିକରି ଅପରାଧ କରିଦେଲି।
ହଁ। ହଏ।
ଆର୍ ମୋର ଦୋଷ କ୍ଷମା କରିଦିଅ।
ବେଶ, ବେଶ।
ଇ ସମୟରେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆରେ ଆଜିର ଦିନୁ ପୁରୁଷକେ ତୁଇ ଦେଖିଦେଲେ ପୁଣ, ଆରେ ମଥା ନୁଆଇବୁ ପତ୍ନୀରେ ମୋର ଅଭିଶାପ ଘେନ। ତୁଇ ବୃକ୍ଷ ରୂପରେ ଜନ୍ମ ହ, ଆର୍ ଆଜିର ଦିନ ଯଦି ପୁରୁଷ କିମ୍ବା ନାରୀର ମୁହଁ ଦେଖିବୁ, ତୁଇ ଯେତେବେଳେ ଦେଢ଼ସୁରର ସଙ୍ଗେ ତୁଇ ରତି କ୍ରୀଡ଼ା କରିଛୁ, ଇ ଲାଜେ ହେଇକରି ସବୁଦିନେ ଥା। ସଖା, ତେଣୁ କରି ତୁଇ ଯଦି ଯାଇକରି ଛୁଇଁ ଦେଲେ ସେ ତାର ପ୍ରକୃତି। ଯିଏ ବି ନିଜ ସ୍ୱାମୀକେ ଛାଡ଼ିକରି ଅଲଗା ପୁରୁଷ ଯଦି ବ୍ୟବହାର କରେ, ଜଣେ ଯଦି ସୁର ପାଇଯିବା।
ଯେନ୍ତା କଲେ ଟିକେ ଲାଜେ ହେବା।
ସଖା, ଇଟା କେନ୍ ବହିର କଥା?
ହଁ, ହଁ। କେନ୍ ବହି?
ଆଜ୍ଞା, ଅବିଶ୍ୱାସ ଥିଲେ ଦେଖ, ଅବିଶ୍ୱାସ ଥିଲେ ଦେଖ ଅଷ୍ଟାଦଶ ଯେ ପୁରାଣ। ଆର୍ ଅଷ୍ଟାଦଶର ଗ୍ରନ୍ଥ ଅଛି ଆଜ୍ଞା ଏହାର ପ୍ରମାଣ। ସଖା, ତେଣୁକରି ଲାଚ୍ କୁରୀ ଲହ ଶକୁନ୍ତଳା ନାରୀ ସେ ଲାଚ୍ କୁରୀ ଲହ ରୂପରେ ଜନ୍ମ ହେଇଛି। ତାର ପତି ତାହାକେ ଅଭିଶାପ ଦେଇ ଦେଇଛି। ସଖା, ଇଟା ଅଷ୍ଟାଦଶ ଗ୍ରନ୍ଥର କଥା। ହେଲେ
କୋଉଠ ଯାଉ?
କେନ୍ତା ହେଇଛେ ଜାନିଛୁ କାଁ?
କେନ୍ତା ହେଇଛେ?
ଇ ଭୀମ ଭୋଇ ସନ୍ତ କବି ପଦେ ଲେଖିଛେ।
କାଁ ବୋଲି ଲେଖିଛେ?
ଇ ପୃଥିବୀରେ ମହା ଅତ୍ୟାଚାର ପାପ ହେଇଯାଉଛି।
ହଁ, ହଁ।
ଯେତେବେଳେ ପୃଥିବୀରେ ମହା ଅତ୍ୟାଚାର ପାପ ହେଉଛେ, ଭୀମ ଭୋଇ ସନ୍ତ କବି କାଁ ବୋଲି ଲେଖିଛେ?
ହଁ। କାଁ ବୋଲୁଛେ?
କୃଷ୍ଣ ଭଗବାନ ଗୋପପୁରେ
କାଣା କେ ଆର୍ କୃଷ୍ଣ ଭଗବାନ କହିବୁ, ଏଟା ଜାଣା ଜାଣା ଆସୁଛେ ହେଟା କହନ ଖାଲି।
ମୁଇଁ ଇଟା ଆର୍ ତୁଇ ଇଟା।
ଠିକ କହୁଛୁ।
ଆଜ୍ଞା, ଅଷ୍ଟାଦଶ ଗ୍ରନ୍ଥ ଆଜ୍ଞା। ନାଇଁ ଦେଖବ ବୋଇଲେ ଛୁଟିଆ ବହିଟେ ଆନଛେ, ଇଠାନକେ ଅନେଇ ବି ପଲମି। ନାଇଁ, ଆକ୍ଚୁଆଲି ଛୁଟିଆ ବହିଟେ ଆନିଛେ ଆଜ୍ଞା। ଆମେ ଯେନ୍କେ ବି ନାଚି ଗଲେ ଯେକୌଣସି ବହିଟେ ଆମେ ତ ଘରେ ଥାଇକରି ନି ପଢି ପାରୁଛୁ।
ବେଶ ବେଶ।
ଧରିକରି ବି ଆବାର କେତେଟା ଜିନିଷ ପଢୁଛୁ।
ଗାଡ଼ି ଭିତରେ ନ ପଢି ପଢି ଯାଏସୁ ଯାଇଗଲେ। ଆର୍ ଇନେ ଯେନ୍ ମୁଇଁ ଯାହା ପଢସି ନ ଏଇଟା ବୋଲ ତ। ପଇସାଟା ନେସି ସେ ଆର୍ କାଗଜଟା ମତେ ଦେସି। ଫୋନ ନମ୍ବରଟା ମୁଇଁ ରଖସି। ପିଲା କାଲେ ଗୁଜା ଗୁଜା, ଟିଣା କାଲେ ଫାଲେ, ଆର୍ ବୁଢୀ ବେଲେ ଗୋଲ ଗୋଲ ଦେଖିଛ କେନ୍ କାଲେ ବୋଇଲା।
କାଁ ବୋଇଲୁ?
ପିଲା କାଲେ ଗୁଜା ଗୁଜା, ଡିଣା କାଲେ ଫାଲେ, ବୁଢୀ ବେଲେ ଗୋଲ ଗୋଲ ଦେଖିଛୁ କେଉଁ କାଲେ।
ବୁଢା ବେଲେ କି ବୁଢୀ ବେଲେ?
ବୁଢୀ ବେଲେ ତ ଲେଖା ହେଇଯିବ, ବୁଢା ବେଲେ ନି ଲେଖା ହେଇ। ପିଲା କାଲେ ଗୁଜା ଗୁଜା, ଡିଣା କାଲେ ଫାଲେ, ବୁଢୀ ବେଲେ ଗୋଲ ଗୋଲ ଦେଖିଛୁ କେଉଁ କାଲେ।
ହରେ ବେଟା, ପିଲା ଫାଲେ, ପିଲା ଥିଲେ ଗୁଜା ଗୁଜା, ଡିଣା ଥିଲେ ଫାଲେ।
ହଁ। ଫାଲେ।
ଆରେ ପିଲା ଫେର ବୁଢୀ କେନ୍ତା କରି ବୁଢା ବୁଢୀ ହେଲା? ସଖା, ଭୀମ ଭୋଇ ସନ୍ଥ କବି ପଦେ ଲେଖିଛେ।
କାଁ ବୋଲି ଲେଖିଛେ?
ଇ ବିଷୟ ଟିକେ ଧରିଦେମା ଆର୍ ଆପଣଙ୍କର ପ୍ରଶ୍ନର ଆନ୍ସର ଦେଇଦେମା।
ହଁ ହଁ।
ଯେ ଭୀମ ଭୋଇ ସନ୍ଥ କବି କାଁ ବୋଲି ଲେଖିଛେ?
କାଁ ବୋଲି ଲେଖିଲେ?
ଇ କଲି ଯୁଗ ହେଲା ଅତ୍ୟାଚାରୀ।
କୋଉଠି ଯାଉ? ହଁ।
ଇ କଲି ଯୁଗ ହେଲା ଅତ୍ୟାଚାରୀ ରେ କଲି, ଇ କଲି ଗା ଯାଉଛେ ସରି। ସଖା, କଲି ଯୁଗର ଆୟୁଷ 4,32,000। ପୃଥିବୀରେ ଅତ୍ୟାଚାର ପାପ ଯୋଗୁଁ 2 ଲକ୍ଷ କି ବି ନି ପହଞ୍ଚି ପାରୁଛି।
ନି ପହଞ୍ଚି ପାରବାର।
ଭୀମ ଭୋଇ ସନ୍ତ କବି କାଁ ବୋଲି ଲେଖିଛନ୍?
କାଁ ବୋଲୁଛେ?
ପର୍ବତ ପରାୟ ଆପଣାର ଦେହ ବହିଲେଣି ପାପ ଭାର। ପିତା ତୁଲେ ଝିଅ, ମାତା ତୁଲେ ପୁଅ, ସୁଖେ
ସୁଖେ କରୁଛନ୍ତି ଘର।
ଆର ପଦେ ଲେଖି ଦେଇଛନ୍।
ହଁ ହଁ।
ପଣ୍ଡିତ ମାନେ ଅବିବେକ ହୋଇବାର, ଜ୍ଞାନୀ ମାନେ ବେଶ୍ୟାପୁର।
ବେଶ ବେଶ।
କେହି କାହାରି ଜାତି କୂଳ ନ ରଖି ହୋଇଲେଣି ଏକାକାର।
ଏକାକାର।
ଆର ପଦେ ଲେଖି ଦେଇଛନ୍।
ହଁ ହଁ।
ଗୁରୁ ଠାରେ ଶିଷ୍ୟ ହୋଇ ଅବିଶ୍ୱାସ, ମହାଜନ ମାନେ ଚୋର। ସାନ୍ତ ପାଖରୁ ସେବକ ପରାଣୀ
ପଲାଇ ଗଲେଣି ଦୂର।
ଚାରଟାର ମା ବି ଠେଙ୍ଗୁଆ ପିଲାକେ ଧରିକି ତାମିଲନାଡୁ ଅଣ୍ଡା ବେଟି। ଆର୍ କେନିରେ ତାଙ୍କର ଜାଗା ନାଇଁ ନ।
ଏ ଠେଙ୍ଗୁଆ ଠେଙ୍ଗୁଆ ଟୁକେଲ ବି ଚାରଟାର ବୁଆକେ ଧରିକିରି ପଲଉଛନ୍।
ସେଥିର୍ ଲାଗି କଲି ଯୁଗ ଯେତେବେଳେ ମହା ଅତ୍ୟାଚାର ପାପ ହେଉଛେ, ମଣିଷର ଆୟୁଷ 120।
ହଁ ହଁ ହଁ। ବେଶ ବେଶ।
ମଣିଷର ଆୟୁଷ ବି 60 ବର୍ଷକେ ପହଞ୍ଚି ପଡୁଛି।
ଆର୍ କାଣା 60 କେ?
କଲି ଯୁଗ ଯେତେବେଳେ ସରି ଯାଉଛେ, ମଣିଷର ଆୟୁଷ ବି ସରି ଯାଉଛେ।
ହଁ ହଁ ହଁ।
ଇ ମଣିଷର ଆୟୁଷ ସରିଗଲେ ତୁଇ ଦିନେ କେନ୍ତା ଖାଇବୁ?
କିଏ?
ଏ ଦିନେ ଯିବୁ ରେ ଘରୁ ବାହାରି।
ତୁଇ ରହିବୁ, ତୁଇ ରହିବୁ ବୋ।
ସଖା, ତେଣୁ କରି ଜ୍ଞାନ ସଞ୍ଚୟ ପୁରାଣରେ କାଁ ବୋଲିକରି ପଦେ ଲେଖିଛେ?
ହଁ ହଁ। କାଁ ବୋଲୁଛେ?
ନ ରହିବେ କେହି ରହିବେ ନାହିଁଟି।
ବେଶ ବେଶ। ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସଖା, ଭାଗବତ ଗ୍ରନ୍ଥରେ ଜଗନ୍ନାଥ କବି ଲେଖିଛନ୍।
ହଁ ହଁ। କାଁ ବୋଲି ଲେଖିଛନ୍?
କାଳର ବେଳେ ଜଗତ।
କାଳକୁ କେବା ସାମରଥ।
ଯାହାର କାଳ ପଡୁଥିଲେ ତାକେ ହର ବ୍ରହ୍ମା ବି ରଖି ନି ପାରନ୍।
ରଖି ନି ପାରେ।
ଆର ପଦେ ଲେଖି ଦେଇଛନ୍।
ହଁ ହଁ।
କ୍ଷଣେ ନିମିଷେ ଥିଲେ ପ୍ରାଣ।
ଛୁଇଁ ନ ପାରେ କାଳ ଯମ।
ଯାହାର ମରବାର ଲାଗି ଆର 2 ମିନିଟ ବି ଅଛେ, ତାହାକେ ଯମ ଛୁଇଁ ନି ପାରେ।
ଯାହାର ବଞ୍ଚବାର ଅଛେ ମରା ଗାଲୁ ବି ଫଲେ ହେବା ନା।
ସେଥିର୍ ଲାଗି ଭୀମ ଭୋଇ ସନ୍ତ କବି କାଁ ବୋଲି ଲେଖିଛେ?
କାଁ ବୋଲୁଛେ?
ସଖା, ଏ ଦିନେ ଯିବୁ ରେ ଘରୁ ବାହାରି, ଦିନେ ଯିବୁ ରେ ଘରୁ ବାହାରି ରେ କଲି ଗା ଯାଉଛେ ସରି। ଏ କଲି ଯୁଗ ହେଲା ଅତ୍ୟାଚାରୀ ରେ କଲି ରେ ଯାଉଛେ ସରି।
ବୋଲିକରି ଭୀମ ଭୋଇ ସନ୍ତ କବି ଲେଖିଛନ୍। ଆରେ କେଡ଼େ ଦୁଃଖ ତୋର ମା ଜନମ କଲା ତାହାକେ ନେ ପାରିଲୁ ଚିନି। ବୟସ ଗଲା ବେଲେ ମନ ଜାନି ମୁଠେ ନେ ଦେଉଛୁ ଅରନ ପାନି। କେତେ ଦୁଃଖ ତୋର ମା ଜନମ କଲା ତାହାକେ ନେ ପାରିଲୁ ଚିନି। ବୟସ ଗଲା ବେଲେ ମନ ଜାନି ମୁଠେ ନେ ଦେଉଛୁ ଅରନ ପାନି। ସଖା, କେଡ଼େ ଦୁଃଖେ ତୋର ମା ଜନମ କଲା ତାହାକେ ନେ ପାରିଲୁ ଚିନି।
ଓହୋ!
ବୟସ ଗଲା ବେଲେ ମନ ଜାନି ମୁଠେ ନେ ଦେଉଛୁ ଅରନ ପାନି।
ଅରନ ପାନି।
ଆମେ ଛୋଟ ଥିଲେ ମା ବାପା କୁରକୁରି ଖାଇବୁ ରେ ପୁଅ।
ହଁ ହଁ। ଏ ବା ତୁରଲା ଯୋଉଛୁ ଏକସିଆ ଘର ବୋଲେ ହେନେ ଅନେକ ପ୍ରକାର ଜିନିଷ ବସିଥିବା ନେଇ ଥା ତ 50 100 ବୋଲବା।
ସଖା, ସେ ମା ବାପା ଯଦି ବୁଢା ବୁଢୀ ହେଇଗଲେ, ପୁଅରେ ବଜାର କେ ଯାଉଛୁ ରେ ବାବୁ, ଅମକା ଜିନିଷଟେ ଆଣିଦେବୁ ରେ, ଭାତ ଦୁଇଟା ଖାଇମି ବୋଲେ କାଁ ବୋଲୁଛନ୍ କହ ତ?
ହଁ ହଁ। ଏ କାଁ ବୋଲବେ ଆରୁ? କାଲି ହସ୍ପିଟାଲ ନେଇଥିଲି ଯେ ଡାକ୍ତର হ্যাঁ ସୁଗାର ବାହାରି ଯେ ବୋଲା ଆର୍ ଭଲ ଭଲ ଜିନିଷ ଖାଇବା ଲାଗି ମରୁଛେ। ତତେ ଭଲ ଭଲ ତୁନ ଶାଗ ଆଣି ଦେମି ଯେ ଖାଇବୁ ଆରେ ଖଟ ହଗବୁ। ଏଡ଼କି ସୁନ୍ଦରୀ ମାହାଜି ବିହାଇ ଯେ ତୋର ହଗଲାଟା ପକାବା କାଁ ବୋଲବା।
ସଖା, ତେଣୁକରି ଭୀମ ଭୋଇ ସନ୍ତ କବି କାଁ ବୋଲିକିରି ଲେଖିଛେ?
ଓ କାଁ ବୋଲୁଛେ?
ଆରେ ମା କେତି ମାରରେ ଶାଶ କେତି ଧର, ଆରେ ମା କେତି ମାରରେ ଶାଶ କେତି ଧର। ସଖା, ଇ ଭାବର ସଙ୍ଗେ ଚଲ ପ୍ରୀତି କରି। ମତେ କାଁ ହେଲା କି? ହଁ।
ମା କେ ମାର ବୋଇଲୁ, ଶାଶ କେ ଧର, ଫେର ଚାଲ ଭାବର ସାଙ୍ଗେ ପ୍ରୀତି କରି ରେ।
ହଁ, ସଖା, ମାଳିକାରେ ଲେଖିଛେ ଅଚ୍ୟୁତାନନ୍ଦ,
କାଁ ବୋଲି?
ଆର୍ ଭୀମ ଭୋଇ ସନ୍ତ କବି ଲେଖିଛେ ଭଜନ ମାଲାରେ, ମା କେ ମାର, ଶାଶ କେ ଧର, ଭାବର ସଙ୍ଗେ ପ୍ରୀତି କର।
ହଁ, କାଁ ବୋଲି ଲେଖଲା? ହଁ ହଁ। ଖାଲି କହିଲେ ନି ହେଇପାରେ, ଲେଖିଛି ବୋଇଲେ କେନ୍ତା କରି ହେଟା ହେବା ଯେ କହ।
ମା ବୋଇଲେ କିଏ ଜାଣିଛୁ
ମା ବୋଲେ କିଏ? ଯିଏ 10 ମାସ 10 ଦିନ ଗର୍ଭରେ ଧାରଣ କରିକରି ଆମକୁ ଜନ୍ମଜାତ କରିଛି।
ସଖା?
ହଁ, କେନ୍ ମା?
ଆର୍ ଗୁଟେ ମା ଅଛେ, ଇ ମନ
ବା ମନ କେ ବି ଆଜି ଠାନୁ ମା ବୋଲବୁ ବୋଲେ ହେଲା ଆଡୁଆ ନା।
ଇ ପାଞ୍ଚ ମନକେ ଯେତେବେଳେ ତୋର 25 ପ୍ରକୃତି ଘାଣ୍ଟି ଦଉଛେ, ଇ ମନକେ ଯଦି ମାରି ପାରବୁ କେତେ ଦିନ ବଞ୍ଚବୁ?
ହଁ ହଁ
ଇ ମା ହେଲା କି ନାଇଁ?
ହଁ, ହେଲା ହେଲା ହେଲା। ନମସ୍କାର ଆଜ୍ଞା।
ଶାଶ କେ ଧର,
ହଁ,
ଶାସ୍ତ୍ର ଅନୁସାରେ ଟିକେ ଚଲ।
ବନେ ଚଲୁଛୁ ତ।
ଯଦି ପଢି ନି ପାରୁଛୁ, କିଏ ପଢୁଥିଲେ ଶୁନି ଯା, ଆର୍ ତାଠାନୁ ଦୁଇ ପଦ ଶିଖ।
ହଁ, ଆମର ଗାଁରେ କରସନ୍ ଯାସି ଶୁନି ହରିବଂଶ ବସାସନ୍।
କାଁ ବୋଲି କାଁ ବୋଲି ଗାଏସନ୍?
ଆହା, ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦୂରିତ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନ ଦିଶିବ, ଅପୁତ୍ରିକ କୂଳେ ଦେଖ ପୁତ୍ର ଜାତ ହେବ।
ଏନ୍ତାଟା ନେଇ ଆନନୁ ଆଜ୍ଞା।
କାଁ ହେଲା ଯେ ନି ଆନବେ ବୋ? 50 50 ମାହାଲିଆ ପଡ଼ିছে କାଁ?
ଥରେ ବେଡ଼ା କେତେ କହିବୁ ଏନ୍ତା କରି।
ଖାଲି ମନ ଗଦଉଥା ତ ଏଇଟା। ଝିଅଙ୍କ ଗର୍ଭରେ ବାପା, ସ୍ୱାମୀ ମରଣ ପରେ ସ୍ତ୍ରୀ, କର୍ଣ୍ଣନ ପରେ ସ୍ୱାମୀ ପରେ କର୍ଣ୍ଣନ। ଏଇଟା କର୍ଣ୍ଣନ କ୍ରନ୍ଦନ ହେବାର କଥା କାଁ ଯେ ହୋ? ଲେଖବାରଟା ଟିକେ ମିଷ୍ଟେକ୍ ହେଇଯାଇଛି। ସ୍ୱାମୀ ମରଣ ପରେ ସ୍ତ୍ରୀ କ୍ରନ୍ଦନ, ପରେ ସ୍ୱାମୀ ପରେ କ୍ରନ୍ଦନ। ଦେଖ ବାବୁ, କାଣା ବୁଝଲୁ ଯେ ମୁଇଁ ନି ବୁଝଲି ଏଇଟା କିଛି। ହାଁ, ଯେନ୍ଟା ଲେଖା ହେଇଛି ଏଟା ପଢୁଛି ଆଜ୍ଞା। ଝିଅଙ୍କ ଗର୍ଭରେ ବାପା, ସ୍ୱାମୀ ମରଣ ପରେ ସ୍ତ୍ରୀ କ୍ରନ୍ଦନ, ପରେ ସ୍ୱାମୀ ପରେ କ୍ରନ୍ଦନ, ପରେ ସ୍ୱାମୀ ପରେ କ୍ରନ୍ଦନ। ସାରେ ଜହାଁ ସେ ଆଚ୍ଛା ନେଇଗଲୁ ନୋଟ ଗୁଟେ 50। ଏଇଟା ମୁଇଁ ଭର୍ତ୍ତିସି।
ବାପର ଗର୍ଭରେ,
ଝିଅଙ୍କ ଗର୍ଭରେ ବାପା
ହଁ
ରବ ପଢିଦେବେ ଭୁଲି ଯାସି ଦାଦା। ସ୍ୱାମୀ ମରଣ ପରେ ସ୍ତ୍ରୀ କ୍ରନ୍ଦନ, ପରେ ସ୍ୱାମୀ କରେ କ୍ରନ୍ଦନ।
ହଁ, ପରେ ସ୍ୱାମୀ କରେ କନ୍ଦନ।
ହଁ, ସ୍ୱାମୀ
ସେ ସ୍ୱାମୀ ଫେର କାହାର ସାଙ୍ଗେ କନ୍ଦନ କରେ?
ହଁ।
ସଲକାଇ ଦେଲେ ହେବା। ଆର୍ କାଁ କର୍ମା, ସଲକାମା ଏଟା। ସଖା।
ହଁ, ହଁ।
କହିଛେ, ଶାଶକେ ଧର, ଶାସ୍ତ୍ର ଅନୁସାରେ ଚଲ।
ହଁ। ବେଶ, ବେଶ।
ଭାବର ସଙ୍ଗେ ପ୍ରୀତି କର।
ହଁ।
ଭାବ ବୋଲେ ସମସ୍ତଙ୍କର ସାଙ୍ଗେ ଭାବ ରଖ ରେ ବେଡ଼ା।
ରଖିଛେ, ମନେ ରଖିଛେ ତ, ଆମର ରିଦମ ଷ୍ଟାଫ ସାଙ୍ଗେ ମୋର ଭାବ ଅଛି।
ଇ ଜଣେକେ ସତ୍ କଥା ପଦେ କହ।
କହୁଛେ।
ସତ୍ ଯଦି କହି ନି ପାରୁଛୁ, ଜଣେକେ ଦୟା କରିଥା।
ହଁ, ହଁ।
ଜଣେକେ ଦୟା ନି କରି ପାରଲେ ଜଣେକେ କ୍ଷମା ଦେଇଥା।
ବେଶ, ବେଶ।
ସଦା ସର୍ବଦା ତୋର ଆତ୍ମା ଶାନ୍ତି ଥାଉ ସମସ୍ତଙ୍କର।
ଥାଉ, ହଁ, ହଁ।
ଇ ସମସ୍ତଙ୍କେ ଭାବ କୁହାଯାସି।
ବେଶ, ହଁ।
ଇ ଭାବର ସଙ୍ଗେ ପ୍ରୀତି କର। ସେଥିର୍ ଲାଗି କହିଛେ, ଆରେ ମା କେ ତୁମାର ଶାଶକେ ରେ ଧର, ଶାଶକେ ରେ ଧର, ଶାଶକେ ରେ ଧର।
ହଁ, ହଁ।
ଭାବର ସଙ୍ଗେ ଚଲ ପ୍ରୀତି କରି ରେ କଲି ଗା ଯାଉଛେ ସରି। ଦିନେ ଯିବୁ ରେ ଘରୁ ବାହାରି ରେ କଲି ରେ ଯାଉଛେ ସରି। ସଖା, ଆଜିକାଲି କାଁ କେନ୍ତା ହଉଛେ ଜାନିଛୁ କାଁ? ଆରେ ନେ ମାନିବେ ପୁଏ ପିତା ମାତାର ବୋଲ, ମାହାଜିଟା ହେଲା କାଲ। ତୋର ବାପ ଭାଇକେ ତୁଇ ଭୁଲି ଯିବୁ ବାବୁ, ପକେଇ ଦେବା ମାୟା ଜାଲ। ଆରେ ନେ ମାନିବେ ପୁଏ ପିତା ମାତାର ବୋଲ, ମାଇ ଦୁଇଟା ହେଲା କାଲ। ବାପ ଭାଇକେ ତୁଇ ଭୁଲି ଯିବୁ ବାବୁ, ପକେଇ ଦେବା ମାୟା ଜାଲ। ସଖା, ମାଇକିନାର ଭାଇ ଯଦି ଆସୁଥିବା ଘରକେ, ଆଗୋ ବାବୁର ବା ବଲବା।
ହଁ, ହଁ।
ମୋର ଭାଇ କାଁ ହେଲା ଯେ ଏବେ ଚିକେନ ବିଲକୁଲ ନି ଚଲବାର ଗୋ ବଲବା।
ହଏ ଗୋ, ବେମାର ହେଇଥିବା ହେତାକେ।
ଯ ତ ମଟନ ଟିକେ ଆନବ ଯ।
କାଁ ହେଲା ଯେ ବିଲକୁଲ ଥିରପାନ ନି ସୁଆବାର ହେତାକେ।
ଆର୍ ମନୁଷର ଭାଇ ଯଦି ବାହାରୁ ଆସୁଥିବା, ଏ ମୋର ଭାଇ ଆଉଛେ, ଭଲ ତୁନ ଶାଗ ଟିକେ ରାନ୍ଧ ବଲବୁ ତ।
ହଁ। କାଁ ହୋ, ହେଟା ତ ସେଟାକେ ସହଜ ହେବା ନା ହୋ ଆଜ୍ଞା। ଜଣ ନାଚି ଗଲା ଯେ ତ 15 ଦିନ ରହେଲା ବାହାରେ ବାହାରେ ରାଇଜ, କିଏ ବଜାରକେ ଯାଇଛେ ଯେ ତୁନ ଶାଗ ଆନବା? ହେ, ନୁନ ମିର୍ଚା ଅଛେ, ହେଟେ ଚଲେଇ ଦେବା ନ ବଲ।
ସେଥିର୍ ଲାଗି କହିଛେ।
ହଁ, ହଁ, ହଁ।
ଏ ଆରେ ମୂଢ଼ ମନ, ଆତ୍ମାକେ ତୁଇ ଚିହ୍ନ, ଆତ୍ମାକେ ତୁଇ ଚିହ୍ନ, ଆତ୍ମାକେ ତୁଇ ଚିହ୍ନ। ସଖା, ଜଗନ୍ନାଥ ଦାସ କବି ଲେଖିଛନ୍।